କେବଳ ମୁସଲମାନ ଧର୍ମରେ ନୁହେଁ, ସବୁ ଧର୍ମରେ ଦାନ ପରମ୍ପରା ରହିଛି। ୱାକଫ ସଂଶୋଧନ ବିଲ୍କୁ ବିରୋଧ କରି ଦାୟର ଆବେଦନର ଶୁଣାଣି ଶେଷ ହୋଇଛି। 3 ଦିନ ଧରି ବିଲ୍ ସମ୍ପର୍କରେ ଶୁଣାଣି ପରେ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ମୁସଲିମ ପକ୍ଷ, କେନ୍ଦ୍ର ସରକାର ଓ ଆବେଦନକାରୀମାନେ ନିଜ ନିଜର ପକ୍ଷ ଉପସ୍ଥାପନ କରିଛନ୍ତି। ମୁସଲିମ ପକ୍ଷ ୱାକଫ ଆଇନରେ ସଂଶୋଧନକୁ ମୌଳିକ ଅଧିକାର ଉପରେ ଆଘାତ ବୋଲି ଦର୍ଶାଇଛନ୍ତି। ସେହିପରି ୱାକଫ ବୋର୍ଡରେ ଅଣମୁସଲିମ ସଦସ୍ୟଙ୍କୁ ସାମିଲ କରିବାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ କେନ୍ଦ୍ର ସରକାର ବିଭିନ୍ନ ଯୁକ୍ତି ଦାଖଲ କରି ବିଲ୍ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ୱାକଫ ପରିଚାଳନା ବୋର୍ଡରେ ଜଣେ କିମ୍ବା ଦୁଇ ଜଣ ଅଣମୁସଲିମ ସଦସ୍ୟ ରହିଲେ କୌଣସି ଫରକ ପଡ଼ିବ ନାହିଁ। ସେହିପରି ୱାକଫ ବାଇ ୟୁଜର ବ୍ୟବସ୍ଥାକୁ ହଟାଯିବା ପ୍ରସଙ୍ଗରେ କେନ୍ଦ୍ର ସରକାର ଦର୍ଶାଇଛନ୍ତି, ୱାକଫ ବୋର୍ଡ ଦଖଲରେ ଥିବା ସରକାରୀ ଜମି ଉପରେ ଅଧିକାର ଜାହିର କରାଯାଇପାରିବ ନାହିଁ। ସରକାର ଯେତେବେଳେ ଚାହିଁବେ ଜମି ଫେରାଇ ଆଣିପାରିବେ। ସୁପ୍ରିମକୋର୍ଟ ମଧ୍ୟ ଏ ସମ୍ପର୍କରେ ରାୟ ଦେଇସାରିଛନ୍ତି ବୋଲି ସଲିସିଟର ଜେନେରାଲ ଦର୍ଶାଇଥିଲେ। ଗତ ଏପ୍ରିଲ ମାସରେ ୱାକଫ ସଂଶୋଧନ ବିଲ୍ ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହୋଇଥିଲା। ଏପ୍ରିଲ 5 ତାରିଖରେ ରାଷ୍ଟ୍ରପତି ଏହି ବିଲ୍କୁ ଅନୁମୋଦନ ଦେଇଥିଲେ। ତେବେ ବିଭିନ୍ନ ମୁସଲିମ ସଂଗଠନ ପକ୍ଷରୁ ଏହି ବିଲ୍କୁ ବିରୋଧ କରାଯାଇଥିଲା। ୱାକଫ ବିଲ୍ରେ ସଂଶୋଧନକୁ ବିରୋଧ କରି ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଛି।
In fact, both the Muslim side and the Union of India and its supporters, they have made submissions in a very detailed way. And the Muslim side's main focus was regarding infringement of their fundamental right contained under Article 25 and 26. Then they also pleaded that there is a violation of Article 14 of the Constitution of India. Then second argument they made regarding their Waqf by user. Then their third argument was inclusion of non-Muslims in Waqf Board and Waqf Council. And then their fourth argument was basically and broadly regarding scheduled tribe, that in scheduled tribe areas no Waqf can be made in terms of the amended law of 2025. The Solicitor General refuted all these submissions with detailed information and based on law and evidence that as to why these amendments were already necessitated in view of the mismanagement of Waqf properties and for proper regulation of the Waqf properties.